ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କୁ ଜଣେଇବୁ, ଯାହାଙ୍କ ସଫଳତାର ଷ୍ଟୋରି ଶୁଣିଲେ ଆପଣଙ୍କୁ କିଛି କରି ଦେଖେଇବାର ପ୍ରେରଣା ମିଳିବ। ଗୋଟେ ଛୋଟ ସାନ୍ତାଳ ଗରିବ ପରିବାରର ଜନ୍ମ ହୋଇ ଦେଶ ବିଦେଶର ବହୁ ସ୍ଥାନ ଭ୍ରମଣ କରି ଓଡ଼ିଶାରେ ବହୁ ଲୋକପ୍ରିୟତା ହାସଲ କରିଛନ୍ତି। ଆସନ୍ତୁ, ଏହି ଭିଡିଓ ମାଧ୍ୟମରେ ଜାଣିବା। ମୟୂରଭଞ୍ଜ ଜିଲ୍ଲାର ଶରତ ବୋଲି ଏକ ଗ୍ରାମରେ ଗରିବ ସାନ୍ତାଳ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ବାପା ତାଙ୍କର ଦିନ ମଜୁରିଆ, ଯିଏକି ଜମସେଦପୁରର ଟାଟା ଖଣିରେ କାମ କରନ୍ତି। ସେଇଠାରେ ଜନ୍ମଗ୍ରହଣ କରିଥିଲେ ଲବ ହାଁସଦା, ଯିଏକି ଓଡ଼ିଶାରେ ମୁଁ ଟ୍ରାଭେଲର ନାଁରେ ୟୁଟ୍ୟୁବରେ ବହୁ ପରିଚିତ। କିଛି ଦିନ ପରେ ପର୍ସନାଲ ପ୍ରୋବ୍ଲେମରୁ ଜମସେଦପୁର ଛାଡ଼ି ଗାଁକୁ ଆସି ଚାଷ କାମ କରିଥିଲେ ଲବ ହାଁସଦାଙ୍କର ବାପା। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କର ମା ହାଣ୍ଡିଆ ବିକି ଘର ଚଳାନ୍ତି।
ପିଲାଟି ଦିନରୁ ବହୁତ ଚଳଚଞ୍ଚଳ ଥିଲେ ଲବ ହାଁସଦା। ପାଠପଢ଼ାରେ ତାଙ୍କର ବହୁତ ଆଗ୍ରହ ଥିଲା। କିଛି କରି ଦେଖେଇବାର ସ୍ୱପ୍ନ ତାଙ୍କର ମନରେ ଉଙ୍କି ମାରିଥିଲେ ବି ସେତେବେଳେ ପଢ଼ା ଛାଡ଼ି ହୋଟେଲରେ କାମ କରିବାକୁ ବାଧ୍ୟ କରିଥିଲା ଘରର ପରିସ୍ଥିତି।
କିନ୍ତୁ ସେଠାରେ ମଧ୍ୟ ଘରର ପରିସ୍ଥିତି ବଦଳି ନଥିଲା। ସେଠାରୁ ସେ ଆନ୍ଧ୍ରପ୍ରଦେଶର ଏକ ଟାୟାର କମ୍ପାନୀରେ କାମ କରିଥିଲେ। ଦିନେ ଏକ ମ୍ୟୁଜିକ ଭିଡିଓ ଦେଖିବା ସମୟରେ ହିରୋ ହେବାର ନିଶା ଘାରିଥିଲା ତାଙ୍କ ମନରେ। 12,000 ଟଙ୍କା ଧରି ଚାଲି ଯାଇଥିଲେ ସାନ୍ତାଳୀ ସର୍ଟ ଫିଲ୍ମରେ ହିରୋ ହେବା ପାଇଁ।
କିନ୍ତୁ ସେଠାରେ ସେ ଫେଲ୍ ମାରିଥିଲେ।
ହେଲେ ଆଶା କେବେ ନିରାଶାରେ ପରିବର୍ତ୍ତନ ହେଇନଥିଲା ଆଜ୍ଞା।
ମାଙ୍କ ଠାରୁ କିଛି ଟଙ୍କା ନେଇ ପୁଣି କଳାକାର ଦୁନିଆକୁ ଫେରି ଯାଇଥିଲେ। ତଥାପି ସଫଳତା ତାଙ୍କ ପାଦ ଛୁଇଁ ନଥିଲା।
ବାରମ୍ବାର ଅସଫଳତା ଯୋଗୁଁ ପୁଣି ଚାଲି ଯାଇଥିଲେ କୋଲକାତା ଟାୟାର କମ୍ପାନୀରେ କାମ କରିବାକୁ।
ଦିନ ଗଡୁଥାଏ, ଆଶା ବଢୁଥାଏ, କିନ୍ତୁ ସଫଳତାର ନିଶା କମି ନଥାଏ। ପୁଣି ସମୟ ତାଙ୍କର ହାତ ଛାଡ଼ି ଦେଇଥିଲା। ଦେଶ ସାରା କରୋନା ମହାମାରୀ ଯୋଗୁଁ ଲାଗିଲା ଲକଡାଉନ।
ଏଥିମଧ୍ୟରେ କିଛି ବ୍ଲଗର ସାଙ୍ଗମାନଙ୍କ ଭିଡିଓ ଦେଖି ବ୍ଲଗର ହେବାର ନିଶା ଘାରିଥିଲା। କିଛି ବନ୍ଧୁଙ୍କ ଠାରୁ ଟଙ୍କା ନେଇ ଚାଲି ଯାଇଥିଲେ ବ୍ଲଗିଂ ଭିଡିଓ କରିବାକୁ ଦୁବାଇ। ଫଳରେ ଧୀରେ ଧୀରେ ସଫଳତା ତାଙ୍କର ପାଦ ଛୁଇଁଥିଲା। ଦୁବାଇରୁ ଆଫ୍ରିକା, ଆଫ୍ରିକାରୁ ଇଣ୍ଡୋନେସିଆ, ଏମିତି ବିଭିନ୍ନ ଜାଗା ଏବେ ବି ମଧ୍ୟ ସେ ବୁଲୁଛନ୍ତି। ବୁଲି ବୁଲି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ସହିତ ଓଡ଼ିଶାର ଲୋକଙ୍କ ଲୋକପ୍ରିୟତା ହାସଲ କରୁଛନ୍ତି ଲବ ହାଁସଦା। ହଁ ଆଜ୍ଞା, ସ୍ୱପ୍ନ ଦେଖିବା ବଡ଼ କଥା ନୁହେଁ, ସ୍ୱପ୍ନ ପୂରଣ ପାଇଁ କେତେ ପରିଶ୍ରମ କରୁଛନ୍ତି ସେଇଟା ବଡ଼ କଥା, ଯାହାକି ଲବ ହାଁସଦାଙ୍କ ଲାଇଫଟାରୁ ଶିଖିବାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।